ନମସ୍କାର, ମୁଁ ମନୋଜ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ସମ୍ବାଦ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ନାରାୟଣ ପ୍ରସାଦ ପଞ୍ଚାୟତଠାରେ ସତ୍ୟବାନ ବାଘ, ଜନକ ବାଘ, ସତ୍ୟନାରାୟଣ ମାଝୀଙ୍କ ସହଯୋଗ କ୍ରମେ ରବିବାର ଦିନ ଏକ ବିଶାଳ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିବା ବେଳେ କଣ୍ଟାମାଳ ବିଧାୟକ ଶ୍ରୀଯୁକ୍ତ ମହୀଧର ରଣା ଯୋଗ ଦେଇଥିବା ବେଳେ କଣ୍ଟାମାଳ ବ୍ଲକ ଚେୟାରମ୍ୟାନଙ୍କ ସହ 1 ନମ୍ବର ଜୋନ୍ର ପ୍ରାୟ ସମସ୍ତ ସରପଞ୍ଚ ଓ କଣ୍ଟାମାଳ ବ୍ଲକର ପ୍ରାୟ 10-15 ଜଣ ସମିତି ସଭ୍ୟ ସଭ୍ୟା ଯୋଗ ଦେଇଥିଲେ।
ଆଜି ନାରାୟଣ ପ୍ରସାଦ ପଞ୍ଚାୟତରେ ନବନିର୍ବାଚିତ ସମସ୍ତ ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ଜିଲ୍ଲା ପରିଷଦ ସଭ୍ୟା ତଥା ଜିଲ୍ଲା ଆମର କଣ୍ଟାମାଲ ବ୍ଲକର ଚେୟାରପର୍ସନ ସମସ୍ତଙ୍କୁ ସମର୍ଥନା ଦେଇଛନ୍ତି ଏବଂ ଯେଭଳି ଭାବେ ସମର୍ଥନା ଦେଇଛନ୍ତି ତାହା ଲୋକମାନେ ଜାଣିବେ। ଖୁସିର ସହ ସେମାନେ ବହୁତ ଆଡ଼ମ୍ବର ସହିତ କରିଛନ୍ତି। ନିଶ୍ଚିତ ଭାବେ ତାଙ୍କର ମଧ୍ୟ ଦାବି ରହିଛି ଏହି ସମର୍ଥନା ସହିତ ଯେ ଆଗାମୀ ଦିନରେ ନାରାୟଣ ପ୍ରସାଦରୁ ବାଣ୍ଡାପଡ଼ାକୁ ଯିବା ପାଇଁ ଆଉ ତାଙ୍କର ବାଣିଜ୍ୟ ଏବଂ ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ଅଛି ତାଙ୍କର ସହ ସମ୍ପର୍କ ଯୋଡ଼ିବା ପାଇଁ ଯେଉଁ ଉଦ୍ୟମ ରଖିଛନ୍ତି, ତାହା ଆମେ ନିଶ୍ଚିତ ଭାବେ କାର୍ଯ୍ୟକାରୀ କରିବା ପାଇଁ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ। ଏବଂ ଅନୁଗୁବା, ଲଣ୍ଡନ ପଡ଼ା, ନୁଣ୍ଡରୁ ନାରାୟଣ ପ୍ରସାଦ ଏବଂ ସମାଡାକି, ଟୁଡୁବାହାଲି ଠାରେ, ବଡ଼କଲ୍ଲା ଠାରେ ତାଙ୍କର ପଲ୍ଲୀ ସଭା କରି କରି ସେମାନେ ଦେବେ। ଯେହେତୁ ଏହା ଜଙ୍ଗଲ ବିଭାଗରେ ଅଛି, ତେଣୁ ଜଙ୍ଗଲ ବିଭାଗର ହସ୍ତାନ୍ତର ହେଲା ପରେ ଆମେ RD ବିଭାଗକୁ କାର୍ଯ୍ୟକ୍ରମ କରିବା ପାଇଁ ଦେବୁ ଏବଂ ଏହି ରାସ୍ତାକୁ ସବୁଦିନିଆ ରାସ୍ତା ନିର୍ମାଣ ପାଇଁ କାର୍ଯ୍ୟକ୍ରମ କରିବୁ। ଏବଂ ଦାବି ରହିଛି ନାରାୟଣ ପ୍ରସାଦ ଏକ ଫାଣ୍ଡି କରିବା ପାଇଁ ଆମେ ପ୍ରସ୍ତାବ ଦେଇଛୁ। ଘଣ୍ଟାପଡ଼ାକୁ PS କରିବା ପାଇଁ ତା ଥାନା କମ୍ ଦିନ ତଳେ ହେଇଯିବ। ଏବଂ ଏଠି ତାଙ୍କର ପ୍ରାଇମେରୀ ଚିକିତ୍ସା ପାଇଁ ଯେଉଁ ଆମର ହସ୍ପିଟାଲ ଦରକାର ଅଛି, ତାହା ମଧ୍ୟ କାର୍ଯ୍ୟ ଆରମ୍ଭ ହେଇଛି। ଆଶା କରୁଛୁ କମ୍ ଦିନ ତଳେ ହେବ। ଏବଂ ଯେଉଁ ଚାଷୀମାନଙ୍କର ସମସ୍ୟା, ସବୁ ମରୁଡ଼ିର ଶିକାର ଏଠିକାର ଚାଷୀ, ସେଥିପାଇଁ ମଧ୍ୟ ଆମେ ଲକ୍ଷ୍ୟ ରଖିଛୁ। ବିଭିନ୍ନ ଉଠା ଜଳସେଚନ ଏବଂ ଖଡ଼ଙ୍ଗ ବ୍ୟାରେଜ ପାଇଁ ଯେଉଁ ଉଦ୍ୟମ ଅଛି, ତାହା CWC approval ହେଇପାରିନାହିଁ। ଆମେ ଆଲୋଚନା କରିବୁ କିଭଳି ଭାବେ ଷ୍ଟେଟ୍ ପ୍ଲାନ୍ କରି ଏହାକୁ କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବି ଦିଆଯାଇଛି। ନିଶ୍ଚିତ ଭାବେ ଅଞ୍ଚଳର ବିକାଶ ସହିତ ଆମେ ସାମିଲ ହେବୁ। ଏବଂ ଆଜି ମଧ୍ୟ PWD ରାସ୍ତା ସଂଯୋଗ କରାଯାଇଛି ଏହି ନାରାୟଣ ପ୍ରସାଦକୁ। ଫୁଲବାଣୀକୁ ଲେନ୍ଦରମାଲ ସହ ଯୋଡ଼ିକରି ରାସ୍ତା PWD ସଂଯୋଗ ହେଇଛି। ଆଗାମୀ ଦିନରେ ଗୁଡ଼ାଏ କାମ ଚାଲିଛି, ନିଶ୍ଚିତ ଭାବେ ହେବ। ଏବଂ ଘରକୁ ଘର ମେଗା ପାଇପ୍ ୱାଟର ସପ୍ଲାଇ ମାଧ୍ୟମରେ ପିଇବା ପାଣିର ବ୍ୟବସ୍ଥା ମଧ୍ୟ କରାଯାଇଛି, ଆରମ୍ଭ ହେଇଛି, ହେଇଯିବ। ତେଣୁ ସମସ୍ତଙ୍କର ସହଯୋଗରେ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ଆଗେଇବ ଏବଂ ଯେଭଳି ଭାବେ ଲୋକମାନେ ସମର୍ଥନା ଦେଇଛନ୍ତି ତାକୁ ଭୁଲି ହେବ ନାହିଁ। ଆଗାମୀ ଦିନରେ ଆମେ ନିଶ୍ଚିତ ଭାବେ ସମସ୍ତେ ମିଳିମିଶି କାର୍ଯ୍ୟ କରିବୁ। ଧନ୍ୟବାଦ। SC ST ହଷ୍ଟେଲଟା ଯେଉଁ ଆରମ୍ଭ ହେଇନି, ଏହା କମ୍ ଦିନ ତଳେ ଆରମ୍ଭ କରାଯିବ ଏବଂ ସେଥିପାଇଁ ତାଙ୍କର ମେଟ୍ରିନ୍ ମଧ୍ୟ ପୋଷ୍ଟିଂ ହେଇଛି। ଆମେ ଏଇ ଇଲେକ୍ସନ୍ ଯେଉଁ ଥିଲା, ଇଲେକ୍ସନ୍ ସରିଗଲା, ତାର କୋଡ଼ ଅଫ କଣ୍ଡକ୍ଟ ଉଠିଗଲା ପରେ ଆମେ ଆସନ୍ତା ମାସ ସୁଦ୍ଧା ତାକୁ ପ୍ରକ୍ରିୟା ଆରମ୍ଭ କରିବୁ।
ଆଉ ନାରାୟଣ ପ୍ରସାଦ ଠାରୁ ବାଲନ୍ଦା ପଡ଼ାକୁ ସଂଯୋଗ କରୁଥିବା ରାସ୍ତାଟି ଅତି କଦର୍ଯ୍ୟ ଏବଂ ଆବଡ଼ା ଖାବଡ଼ା ରାସ୍ତା ଥିବାରୁ ସୁଦୂର ଫୁଲବାଣୀ ସହରକୁ ଯିବା ଆସିବାର ବାଧା ସୃଷ୍ଟି କରୁଥିବାରୁ ଏ ରାସ୍ତାକୁ ସବୁଦିନେ ଉନ୍ନତମାନର ପିଚୁ ରାସ୍ତାଟି ନିର୍ମାଣ ପାଇଁ ଦାବି ରଖିଥିଲେ ଅଞ୍ଚଳବାସୀ। ଏବଂ ଯେହେତୁ ଏହା ଏକ ଘାଟି ରାସ୍ତା ଏବଂ ଅନେକ ଥର ଏହି ରାସ୍ତାରେ ଡକାୟତି ଏବଂ ହତ୍ୟାର ଶିକାର ହୋଇଛନ୍ତି ଏହି ଅଞ୍ଚଳର ସାଧାରଣ ଜନତା, ତେଣୁକରି ଏହି ନାରାୟଣ ପ୍ରସାଦ ଠାରେ ଏକ ପୋଲିସ ଫାଣ୍ଡି ସହିତ ଡାକ୍ତରଖାନା ଦରକାର ବୋଲି ଦାବି ଜଣାଇଥିଲେ। ବୌଦ୍ଧ ଜିଲ୍ଲାରୁ ବଳରାମ ବାଘଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍,